କ୍ୟାନ୍ସର ଭିତରେ ନିଜର ବିଗୁଡ଼ୁଥିବା ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅଭିନେତ୍ରୀ ହିନା ଖାନ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ନିଜ ୱେବ୍ ସିରିଜ୍ ଗୃହଲକ୍ଷ୍ମୀକୁ ନେଇ ଲଗାତାର ପ୍ରମୋସନ କରୁଥିବା ହିନାଙ୍କ ବିଗୁଡ଼ୁଥିବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଫ୍ୟାନ୍ସ। ତେବେ ନିକଟରେ ହିନା ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କାନ୍ଦୁଥିବାର ନଜର ଆସୁଛନ୍ତି ଏବଂ କାନ୍ଦି କାନ୍ଦି କହୁଛନ୍ତି, "ମୁଁ ନିୟମିତ ମେଡିସିନ ଖାଉଛି, କିନ୍ତୁ କିଛି ବି ମେଡିସିନ କାମ କରୁନାହିଁ।" ଏହି ଭିଡିଓ ଦେଖିବା ପରେ ଫ୍ୟାନ୍ସ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଷ୍ଟେଜ୍ 3 ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ହିନା ଜିଇଁବାର ଆଶା ଛାଡ଼ୁଥିବା ଦେଖି "ଷ୍ଟେ ଷ୍ଟ୍ରଙ୍ଗ ଶେର ଖାନ" ବୋଲି କହୁଛନ୍ତି ତାଙ୍କର ଶୁଭଚିନ୍ତକ। ଆପଣଙ୍କୁ ଏଠାରେ କହି ରଖୁଛୁ, ହିନା ଖାନଙ୍କୁ ପ୍ରଶଂସକ ଶ୍ରଦ୍ଧାରେ ଶେର ଖାନ ବୋଲି ମଧ୍ୟ କୁହନ୍ତି। ହିନା ନିଜ ସୋସିଆଲ ମିଡିଆ ସାଇଟ୍ରେ ବିଭିନ୍ନ ଫଟୋ ଏବଂ ଭିଡିଓ ସେୟାର କରିଥାନ୍ତି। ନିକଟରେ ସେ ଇଣ୍ଡିଆଜ୍ ବ୍ରେଷ୍ଟ କ୍ୟାନ୍ସରରେ ପହଞ୍ଚି ନିଜ କ୍ୟାନ୍ସରର କାହାଣୀ ସମସ୍ତଙ୍କୁ କହିଥିଲେ। କଷ୍ଟକର କ୍ୟାନ୍ସରକୁ ସେ କେମିତି ମୁକାବିଲା କରୁଛନ୍ତି କହିବା ବେଳେ ସେ ଭାବୁକ ହୋଇପଡ଼ୁଥିଲେ। ବର୍ତ୍ତମାନ ପୁଣି ଥରେ ତାଙ୍କର ସେଭଳି ଏକ ଭିଡିଓ ଦେଖି ଫ୍ୟାନ୍ସଙ୍କ ମନ କଷ୍ଟ ହେଉଛି। ଭିଡିଓରେ ସେ କହୁଛନ୍ତି, "ଏବେ କିଛି ଔଷଧ କାମ ହିଁ କରୁନି। ଯାହା ପୂର୍ବରୁ ଥିଲା, ଏବେ ବି ଠିକ୍ ସେମିତି ହିଁ ଅଛି। କ୍ୟାନ୍ସର ମୁକାବିଲା ଏକ ଲମ୍ବା ପ୍ରୋସେସ୍, କିନ୍ତୁ କ'ଣ କରିବା, ଏଇ ତ ଜୀବନ।" ହିନାଙ୍କ ଏହି ଭାବୁକପୂର୍ଣ୍ଣ ଭିଡିଓରେ ୟୁଜର୍ସ ଇମୋସନାଲ ହୋଇ ଭଗବାନ ତାଙ୍କୁ ଜଲ୍ଦି ଠିକ୍ କରିଦେବା ପାଇଁ ପ୍ରାର୍ଥନା କରିଛନ୍ତି। ନୃତ୍ୟ ଗୁରୁଙ୍କ ନାମରେ ଲାଗିଲା କଳଙ୍କ, ନାଚ ଶିଖାଇବାକୁ ଡାକି ଦୁଷ୍କର୍ମ ଅଭିଯୋଗ। ନୃତ୍ୟ ଗୁରୁଙ୍କ ନାମରେ ଲାଗିଲା କଳଙ୍କ। ଓଡ଼ିଶୀ ନୃତ୍ୟ ଶିଖିବାକୁ ଯାଇ ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ନାବାଳିକା। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ସଙ୍ଗୀତ କଳା ପରିଷଦର ସମ୍ପାଦକ ତଥା ନୃତ୍ୟ ଗୁରୁଙ୍କ ନାମରେ। ତେବେ ସୂଚନା ଅନୁଯାୟୀ, ବାସୁଦେବପୁର ସଙ୍ଗୀତ କଳା ପରିଷଦ ପକ୍ଷରୁ କୁନି କୁନି ଶିଶୁମାନଙ୍କୁ ନୃତ୍ୟ ଶିକ୍ଷା ପ୍ରଦାନ କରାଯାଏ। ଏହି ଅନୁଷ୍ଠାନର ସମ୍ପାଦକ ବିଜୟ କୁମାର ରାୟଙ୍କ ନାମରେ ଏକାଧିକ ଥର ଦୁଷ୍କର୍ମ ଅଭିଯୋଗ ଆସିଛି। ଓଡ଼ିଶୀ ନୃତ୍ୟ ଶିକ୍ଷା ଲାଭ କରୁଥିବା ଜନୈକା ନାବାଳିକା ଛାତ୍ରୀ ପ୍ରତି ନୃତ୍ୟ ଗୁରୁ ତଥା ସଙ୍ଗୀତ କଳା ପରିଷଦର ସମ୍ପାଦକ ବିଜୟ କୁମାର ରାୟ 2 ମାସ ଧରି ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରୁଥିବାରୁ ଛାତ୍ରୀ ଜଣକ ନୃତ୍ୟ ଶିଖିବା ବନ୍ଦ କରିଦେଇଥିଲେ। ବାରମ୍ବାର ଫୋନ୍ କରି ଛାତ୍ରୀ ଜଣଙ୍କୁ ନୃତ୍ୟ ଶିଖିବାକୁ ଡକାଉଥିଲେ। ଗତକାଲି ନାବାଳିକା ଛାତ୍ରୀ ଜଣକ ଆସିଥିବା ବେଳେ ଏକୁଟିଆ ପାଇ ଦୁଷ୍କର୍ମ କରିବାକୁ ପଛାଇ ନଥିଲେ। ନାବାଳିକା ପାଟି କରିବାରୁ ବିଜୟ କୁମାର ରାୟଙ୍କ ପରିବାର ଲୋକେ ପହଞ୍ଚିବାରୁ ଛାଡ଼ି ଦେଇଥିଲେ ବୋଲି ନାବାଳିକା ଛାତ୍ରୀ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ସମ୍ପାଦକ ବିଜୟ କୁମାର ରାୟଙ୍କୁ ବାସୁଦେବ ପୁଲିସ ଗିରଫ କରିଛି। କାହା ଗୁଳିରେ ହୋଇଛି ନବ ଦାସଙ୍କ ମୃତ୍ୟୁ? ରହସ୍ୟ ବଢ଼ାଇଲା ଫୋରେନ୍ସିକ୍ ରିପୋର୍ଟର ଖୁଲାସା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ମାମଲାରେ ନୂଆ ମୋଡ଼ ଆଣିଛି ଫୋରେନ୍ସିକ୍ ରିପୋର୍ଟ, ଯେଉଁଥିରେ ଦର୍ଶାଯାଇଛି ନବଙ୍କ ପିଏସ୍ଓ ଗାଡ଼ିରେ ରହିଛି ପାଞ୍ଚ ପାଞ୍ଚଟି ଗନସଟ୍ ହୋଲ୍। ତେଣୁ ସେଦିନ କେବଳ ଅଭିଯୁକ୍ତ ଗୋପାଳ ଦାସ ବନ୍ଧୁକରୁ ଗୁଳି ଫୁଟିଥିଲା ନା ଆଉ କିଏ ବି ଚଳାଇଥିଲେ ଗୁଳି? ପ୍ରକୃତରେ କାହା ଗୁଳିରେ ଯାଇଥିଲା ନବ ଦାସଙ୍କ ଜୀବନ? ଏହାକୁ ନେଇ ବଡ଼ ସସ୍ପେନ୍ସ ଦେଖାଦେଇଛି। ନବ ଦାସ ହତ୍ୟା ଘଟଣାରେ ନୂଆ ସସ୍ପେନ୍ସ। ପୁଣି ଚର୍ଚ୍ଚାରେ ସେହି ବହୁ ଚର୍ଚ୍ଚିତ ମନ୍ତ୍ରୀ ହତ୍ୟା ମାମଲା। କେବଳ କ'ଣ ସେଦିନ ଗୁଳି ଫୁଟାଇଥିଲା ଗୋପାଳ ଦାସ ନା ଆଉ କାହା ବନ୍ଧୁକର ବି ଫୁଟିଥିଲା ରହସ୍ୟମୟ ଗୁଳି? 2023 ଜାନୁଆରୀ 29ରେ ପାଇଲଟ ଗାଡ଼ି ପରେ ଆଗେ ଆଗେ ନବ ଦାସଙ୍କ ଧଳା ଇନୋଭା କ୍ରିଷ୍ଟା, ଆଉ ତା ପଛକୁ ସେଇ ଏକା ମଡେଲର ଦ୍ୱିତୀୟ ଧଳା ଇନୋଭା କ୍ରିଷ୍ଟା, ଯେଉଁଥିରେ ଗୁଳିମାଡ଼ ଚିହ୍ନକୁ ନେଇ ସୃଷ୍ଟି ହୋଇଛି ସସ୍ପେନ୍ସ। ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଫେବୃଆରୀ 2ରେ, ଅର୍ଥାତ୍ ଗୁଳିକାଣ୍ଡର 4 ଦିନ ପରେ ବଡ଼ମାଳ ଥାନା ପରିସରରେ ଥିବା ଗାଡ଼ିକୁ ତନ୍ନ ତନ୍ନ ଯାଞ୍ଚ କରିଥିଲା ସାଇଣ୍ଟିଫିକ୍ ଟିମ୍। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଗାଡ଼ି ନମ୍ବର OD 15 T 0183, ଆଉ ହୁଏତ ସେହି ଗୁଳି ଚିହ୍ନ ଯାହା କଥା ଉଲ୍ଲେଖ ଅଛି ଫରେନ୍ସିକ୍ ରିପୋର୍ଟରେ। ତେବେ କିଏ ଏହି ଦ୍ୱିତୀୟ ଗାଡ଼ିକୁ ମାରିଥିଲା ଗୁଳି? କାହିଁକି ନବ ଦାସଙ୍କ ପିଏସ୍ଓ ଥିବା ଏହି ଗାଡ଼ିକୁ ହୋଇଥିଲା ଫାୟାରିଂ? ପଛ ଗାଡ଼ିରେ ନବ ଦାସ ଥିବା ଆଶଙ୍କା କରି ହୋଇଥିଲା କି ଗୁଳି? ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ସୋସିଆଲ ମିଡିଆରେ ଭାଇରାଲ ହେଲା ଶ୍ରୀମନ୍ଦିରର ଭିତର ଦୃଶ୍ୟ। ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେଉଛି ଶ୍ରୀମନ୍ଦିରର ଭିତର ଦୃଶ୍ୟ। ସାମାଜିକ ଗଣମାଧ୍ୟମରେ ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଭିଡିଓ।
ମନ୍ଦିର ଭିତର ଦୃଶ୍ୟ ବାହାରକୁ ଆସିବା କିମ୍ବା ଫଟୋ ଓ ଭିଡିଓ ଉଠାଇବା ପାଇଁ ବାରଣ ରହିଥିଲେ ମଧ୍ୟ ଅନେକ ଥର ଏପରି ହେଉଛି। କୌଣସି ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଓ କ୍ୟାମେରା ନେବା ଉପରେ ମଧ୍ୟ କଟକଣା ରହିଛି। ଶ୍ରୀମନ୍ଦିର ବେଢ଼ାର ଜଗମୋହନ ଓ ଚତୁର୍ଦ୍ଧା ମୂର୍ତ୍ତି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। 22 ପାହାଚ ସହ ଜଗମୋହନ ଓ ଗରୁଡ଼ ସ୍ତମ୍ଭର ଭିଡିଓ ଭାଇରାଲ ହୋଇଛି। ବୃନ୍ଦାବନର ଜଣେ ଭକ୍ତ ଏହି ଭିଡିଓ ଭାଇରାଲ କରିଥିବା ଜଣାପଡ଼ିଛି। ଇନଷ୍ଟାଗ୍ରାମରେ ବାଙ୍କେ ବିହାରୀ ଅନନ୍ତ ନାମକ ଏକ ଆଇଡିରେ ଏହି ଭିଡିଓ ଅପଲୋଡ କରାଯାଇଥିଲା। ଗତକାଲି ରାତିରେ ଏହି ଭିଡିଓଟି ଇନଷ୍ଟାଗ୍ରାମ ଓ ଫେସବୁକରେ ଅପଲୋଡ କରାଯାଇଥିଲା। ତେବେ ବର୍ତ୍ତମାନ ୟୁଜର ଜଣକ ଏହି ଭିଡିଓକୁ ନିଜ ଆଇଡିରୁ ଡିଲିଟ୍ କରିଦେଇଥିବା ଜଣାପଡ଼ିଛି। ତେବେ ବାରମ୍ବାର ଏଭଳି କାର୍ଯ୍ୟକଳାପ ବଢ଼ୁଥିବା ବେଳେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଏତେ କଡ଼ା ସୁରକ୍ଷା ଭିତରେ ଶ୍ରୀମନ୍ଦିର ଭିତରକୁ କ୍ୟାମେରା କିଭଳି ଯାଉଛି, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଜେଲରେ ଥିବା କଟକର କୁଖ୍ୟାତ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସ ପ୍ରମାଣ ଅଭାବରୁ ମୁକୁଳି ଯିବେ ନା ଦଣ୍ଡ ପାଇବେ? ଡି ବ୍ରଦର୍ସ ସୁଶୀଲ ଧଳସାମନ୍ତ ଓ ସୁଶାନ୍ତ ଧଳସାମନ୍ତଙ୍କ ନାଁରେ 30ରୁ ଅଧିକ ମାମଲା ବିଚାରାଧୀନ ରହିଛି। ଆଇନଜୀବୀ କହିଛନ୍ତି, ବହୁ ମାମଲାରେ ପୁଲିସ ସାକ୍ଷ୍ୟ ପ୍ରମାଣ ଜୁଟାଇ ପାରୁନାହିଁ। ସେପଟେ ପୁଲିସ କହିଛି, ଦୁଇ ଭାଇଙ୍କ ବିରୋଧରେ ଯଥେଷ୍ଟ ତଥ୍ୟ ପ୍ରମାଣ ଅଛି ଓ ଠିକ୍ ସମୟରେ କୋର୍ଟରେ ଦାଖଲ କରାଯିବ। ଖସିଯିବେ କି ଡି ବ୍ରଦର୍ସ? ତଥ୍ୟ ପ୍ରମାଣ ଦେଇପାରିବ ତ ପୁଲିସ? କଟକରେ ହତ୍ୟା, ଚୋରା ବନ୍ଧୁକ କାରବାର, ଟେଣ୍ଡର ଫିକ୍ସିଂ ଆଦି ଅପରାଧରେ ଡି ବ୍ରଦର୍ସ ସୁଶୀଲ ଧଳସାମନ୍ତ ଓ ସୁଶାନ୍ତ ଧଳସାମନ୍ତଙ୍କୁ ପୁଲିସ 2016ରେ ଗିରଫ କରି 30ରୁ ଅଧିକ ମାମଲା ରୁଜୁ କରିଛି। ଦୁଇ ଭାଇଙ୍କ ନାଁରେ ଅପରାଧର ତାଲିକା ପ୍ରସ୍ତୁତ କରିଥିବା ପୁଲିସ କିଛି ମାମଲାରେ କୋର୍ଟରେ ତଥ୍ୟ ପ୍ରମାଣ ଦେଇପାରୁନାହିଁ। ତେଣୁ ଉଦ୍ଦେଶ୍ୟମୂଳକ ଭାବେ କିମ୍ବା ରାଜନୈତିକ ଚାପରେ ପୁଲିସ ମାମଲା ରୁଜୁ କରିଥିବା ଡି ବ୍ରଦର୍ସଙ୍କ ଓକିଲ ସନ୍ଦେହ ପ୍ରକାଶ କରିଛନ୍ତି। ଏହା ମଧ୍ୟରେ ଜେଲରୁ ଖଲାସ ହୋଇଥିବା ଡି ବ୍ରଦର୍ସଙ୍କ ପୁରୁଣା ସହଯୋଗୀଙ୍କ ଉପରେ ପୁଲିସ ନଜର ରଖିଛି। ନିକଟରେ କଟକରେ ଜଣେ ବାଲିଘାଟ ବ୍ୟବସାୟୀଙ୍କୁ ଡି ବ୍ରଦର୍ସଙ୍କ ଜଣେ ପୁରୁଣା ସହଯୋଗୀ ଧମକ ଦେଇଥିବା ଅଭିଯୋଗକୁ ନେଇ ତଦନ୍ତ କରୁଛି ପୋଲିସ। ଡି ବ୍ରଦର୍ସଙ୍କ ନାଁରେ ଥିବା ମାମଲାଗୁଡ଼ିକରେ ତଥ୍ୟ ପ୍ରମାଣ ଦାଖଲ ପାଇଁ ସ୍ୱତନ୍ତ୍ର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଓମ୍ ଦୀପୁ ହତ୍ୟା ମାମଲାରେ ଡି ବ୍ରଦର୍ସଙ୍କ ବିରୋଧରେ କୋର୍ଟରେ ଯଥେଷ୍ଟ ପ୍ରମାଣ ଦାଖଲ କରିଥିବା କଟକର ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା କହିଛନ୍ତି କି 2016 ପୂର୍ବରୁ କଟକରେ ଡି ବ୍ରଦର୍ସ ଅପରାଧର ଏକ ବଡ଼ ନେଟୱାର୍କ ଚଳାଇଥିଲେ। ଡି ବ୍ରଦର୍ସ ଓ ତାଙ୍କ ସହଯୋଗୀଙ୍କୁ ପୁଲିସ ଗିରଫ କରିବାରେ ସଫଳ ହୋଇଥିଲେ ବି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କୋର୍ଟରେ ପୁଲିସ ଯଥେଷ୍ଟ ତଥ୍ୟ ପ୍ରମାଣ ଦେଇପାରୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର। କିଏ କରିଥିଲା ନବ ଦାସଙ୍କ ହତ୍ୟା? ସାଂସଦ ପ୍ରଦୀପ ପୁରୋହିତଙ୍କ ବଡ଼ ଦାବି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ସରକାର ଏବଂ ବିରୋଧୀ ଦଳର ନେତାଙ୍କ ବୟାନବାଜି ମଧ୍ୟରେ ସିବିଆଇ ତଦନ୍ତ କରିଛନ୍ତି ଝିଅ ଦୀପାଳି ଦାସ। ଏହାରି ମଧ୍ୟରେ ବରଗଡ଼ ଲୋକସଭା ସାଂସଦ ବଡ଼ ବୟାନ ଦେଇଛନ୍ତି। ପ୍ରଦୀପ କହିଛନ୍ତି, ନବ ଦାସ ହତ୍ୟା ପଛରେ ଚକ୍ରାନ୍ତକାରୀ ଗୋଷ୍ଠୀର ହାତ ଥିବା ପୂର୍ବରୁ କହିଥିଲି। ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ। କିନ୍ତୁ ଦୁର୍ଭାଗ୍ୟ, ସେ ସମୟରେ ନବଙ୍କ ପରିବାର ନୀରବ ରହିଲେ। କ୍ଷମତା ଲୋଭ, ସମ୍ପତ୍ତି ସୁରକ୍ଷା ପାଇଁ ତଦନ୍ତ ଠିକ୍ ହେଉଥିବା କହିଥିଲେ। ତେଣୁ ନବ ହତ୍ୟାକାଣ୍ଡର ଅଧିକ ତଦନ୍ତ ଆବଶ୍ୟକ ଏବଂ ପରଦା ପଛର ଖଳନାୟକମାନେ ଧରାପଡ଼ିବା ଦରକାର। ବୟାନବାଜି ମଧ୍ୟରେ ସିବିଆଇ ତଦନ୍ତ କରିଛନ୍ତି ଝିଅ ଦୀପାଳି ଦାସ। ଏହାରି ମଧ୍ୟରେ ବରଗଡ଼ ଲୋକସଭା ସାଂସଦ ବଡ଼ ବୟାନ ଦେଇଛନ୍ତି। ପ୍ରଦୀପ କହିଛନ୍ତି, ନବ ଦାସ ହତ୍ୟା ପଛରେ ଚକ୍ରାନ୍ତକାରୀ ଗୋଷ୍ଠୀର ହାତ ଥିବା ପୂର୍ବରୁ କହିଥିଲି। ସେପଟେ ବାପା ନବ ଦାସଙ୍କ ହତ୍ୟା ମାମଲାରେ ରବିବାର ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଝିଅ ଦୀପାଳି ଦାସ। ପୂର୍ବରୁ ଅନେକ ଥର ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ହେଉଥିଲା ବେଳେ ଏହି ସ୍ୱର ଆହୁରି ମଜବୁତ ହୋଇଛି। ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ଦେବାକୁ କହିଛନ୍ତି ଦୀପାଳି। ଏବେ ପରିବାରରେ ଆଲୋଚନା ଚାଲିଛି, ଆଗକୁ ନିଶ୍ଚିତ ଲେଖିକି ଜଣାଇବୁ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ IT raid. ତୃତୀୟ ଦିନରେ ଚାଲିଛି ଆୟକର ବିଭାଗର ଚଢ଼ାଉ। ସମ୍ବଲପୁର ସିଟି ଷ୍ଟେସନ ନିକଟସ୍ଥ ଭଡ଼ା ଘରେ ରେଡ୍ କରାଯାଉଛି। ଲଗାତାର 2 ଦିନ ଧରି ଆୟକର ବିଭାଗ କର୍ମଚାରୀମାନେ ଚଢ଼ାଉ କରିଥିଲେ ବି ଏହା ସରିନାହିଁ। ଆଜି ତୃତୀୟ ଦିନରେ ପୁଣି ସକାଳୁ ସକାଳୁ ରେଡ୍ ଆରମ୍ଭ ହୋଇଛି। ବ୍ରଜଙ୍କ ସମ୍ପତ୍ତି, ଆୟର ସୂତ୍ର ବାବଦରେ ଛାନଭିନ କରୁଛନ୍ତି ଆୟକର ଅଧିକାରୀ। ଚଢ଼ାଉ ଚାଲିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଘର ବାହାରେ ସୁରକ୍ଷା କର୍ମୀ ମଧ୍ୟ ମୁତୟନ ରହିଛନ୍ତି। କେବେଠୁ ବ୍ରଜ ଆୟକର ଟ୍ୟାକ୍ସ ଦେଉନଥିଲେ, ତାଙ୍କ ଉପରେ କେତେ ଟଙ୍କାର ବକେୟା ଟିକସ ରହିଛି, ସେସବୁର ଖୋଳତାଡ଼ କରାଯାଉଛି।
4 ବର୍ଷ ପୂର୍ବରୁ ମଧ୍ୟ ବ୍ରଜଙ୍କ ଘରେ IT raid ହୋଇଥିଲା। ଏହା ଦ୍ୱିତୀୟ ବାର ରେଡ୍ ହେଉଛି। ତେଣୁ ବ୍ରଜଙ୍କ ଉପରେ କିଛି ବଡ଼ ଧରଣର ଅଭିଯୋଗ ରହିଥିବା ଅନୁମାନ କରାଯାଉଛି। ରିଆଲିଟି ଶୋ ସାରେଗାମାପାର ବିଜେତା ହୋଇଛନ୍ତି ମୁମ୍ବାଇର ଶ୍ରଦ୍ଧା ମିଶ୍ର। ଶ୍ରଦ୍ଧାଙ୍କୁ ଟ୍ରଫି ସହିତ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିଛି। ଶ୍ରଦ୍ଧା ବିଜେତା ହୋଇଥିବା ବେଳେ ଶୁଭଶ୍ରୀ ଦେବନାଥ ପ୍ରଥମ ରନର୍ସ ଅପ୍, ଉଜ୍ଜଲ ମୋତିରାମ ଗଜଭର ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଫାଇନାଲରେ ପୂର୍ବତନ କ୍ରିକେଟର ହରଭଜନ ସିଂ ଶୋକୁ ଆସିଥିଲେ। ଶୋରେ ILT20 ଟ୍ରଫିର ଅନାବରଣ କରିଛନ୍ତି। ଟାଇଟଲ ଜିତିବା ପରେ ଶ୍ରଦ୍ଧା ନିଜର ଖୁସି ଜାହିର କରିଛନ୍ତି। ଏହା ମୋ ସ୍ୱପ୍ନ ସତ ହେଲା ଭଳି। ସାରେଗାମାପାରେ ମୋ ଯାତ୍ରା ମୋ ଗୁରୁଙ୍କ ନିରନ୍ତର ସମର୍ଥନ ଏବଂ ମାର୍ଗଦର୍ଶନ ପାଇଁ ଏକ ପରିବର୍ତ୍ତନକାରୀ ଶିଖିବାର ଅନୁଭବ ରହିଛି। ସଚିନ ଜିଗରଙ୍କ ଦ୍ୱାରା ରଚିତ ମୋତେ ପ୍ରଥମ ପ୍ରଥମ ଗୀତ ରେକର୍ଡ କରିବାର ସୁଯୋଗ ମିଳିଛି। ଏଥିପାଇଁ ମୁଁ କୃତଜ୍ଞ। ଏହି ଯାତ୍ରାକୁ ସୁନ୍ଦର କରିଥିବା ସମସ୍ତ ଲୋକଙ୍କୁ ଧନ୍ୟବାଦ। 679 ଥାନାକୁ ମିଳିବ ନୂଆ ସ୍କର୍ପିଓ। ତଦନ୍ତକାରୀ ଅଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କିଟ୍। ବଢ଼ିବ ଓଡ଼ିଶା ପୁଲିସର ଦକ୍ଷତା। 15 ଦିନ ମଧ୍ୟରେ ରାଜ୍ୟର 679 ଥାନାକୁ ନୂଆ ସ୍କର୍ପିଓ ମିଳିବ। ପୁଲିସର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ସରକାର ଏହି ବ୍ୟବସ୍ଥା କରିଛନ୍ତି। ପ୍ରଥମ ଥର ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ମୋଟର ସାଇକେଲ ସହ ତଦନ୍ତକାରୀ କିଟ୍ ଦିଆଯିବ। ଏଥିରେ ଲାପଟପ୍, ସ୍ମାର୍ଟଫୋନ୍, ପେନ୍ଡ୍ରାଇଭ୍ ରହିବ ବୋଲି ପୁଲିସ ମହାନିର୍ଦ୍ଦେଶକ ଡିଜିପି ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 2500 ମୋଟରସାଇକେଲ ପ୍ରଦାନ କରାଯିବ। ତଦନ୍ତକାରୀ ଅଧିକାରୀଙ୍କୁ ଇନ୍ଧନ ସହ ଗାଡ଼ି ମରାମତି ପାଇଁ ଖର୍ଚ୍ଚ ଦିଆଯିବ। ମାମଲାର ତଦନ୍ତ କରୁଥିବା ଅଧିକାରୀଙ୍କ ପାଇଁ ସରକାର ସ୍ୱତନ୍ତ୍ର ବଜେଟ୍ ଆଣିବେ। ଏନେଇ ରାଜ୍ୟ ସରକାରଙ୍କୁ ପୁଲିସ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଗତବର୍ଷ 2,11,000 ମାମଲା ରୁଜୁ ହୋଇଥିଲା। ମାମଲାର ତଦନ୍ତ କରିବା ଲାଗି ଅଧିକାରୀ ରାଜ୍ୟ ବାହାରକୁ ମଧ୍ୟ ଯାଉଛନ୍ତି। ଏଥିରେ ଅଧିକାରୀ ଖର୍ଚ୍ଚାନ୍ତ ହେଉଛନ୍ତି। କେତେକ ସ୍ଥଳରେ ତଦନ୍ତରେ ଅର୍ଥ ବାଧକ ହେଉଛି। ଏହାକୁ ନେଇ ସ୍ୱତନ୍ତ୍ର ବଜେଟ୍ ପାଇଁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟ ସରକାର 31 ମାର୍ଚ୍ଚ ସୁଦ୍ଧା ଏହି ସୁବିଧା ଯୋଗାଇବା ଲାଗି ଯୋଜନା କରିଛନ୍ତି। ସେହିପରି ଚଳିତ ଜାନୁଆରୀ 26ରେ ଉପକୂଳ ସୁରକ୍ଷା ପାଇଁ ରାଜ୍ୟରେ 11ଟି ଜନବସତି ନଥିବା ଦ୍ୱୀପରେ ପ୍ରଥମ ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରାଯିବ। ଏଥିପାଇଁ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। 18ଟି ସାମୁଦ୍ରିକ ଥାନା ପାଇଁ ସ୍ୱତନ୍ତ୍ର ବୋଟ୍ ଆଣିବା ପାଇଁ ଯୋଜନା କରାଯାଇଥିବା ଡିଜିପି ଶ୍ରୀ ଖୁରାନିଆ କହିଛନ୍ତି। ପୁଣି ଚର୍ଚ୍ଚାରେ ନବ ଦାସଙ୍କ ହତ୍ୟାକାଣ୍ଡ। ପ୍ରଥମେ ଦୀପାଳି ଦାସ ସିବିଆଇ ତଦନ୍ତ ପାଇଁ ଦାବି କରିବା ପରେ ପରେ ଗୋପାଳଙ୍କ ଓକିଲ ଦେଇଥିଲେ ବିସ୍ଫୋରକ ବୟାନ। କହିଥିଲେ, ନବ ଦାସଙ୍କୁ ହତ୍ୟା କରିନାହାନ୍ତି ପୋଲିସ ଏଏସ୍ଆଇ ଗୋପାଳ ଦାସ। ଏବେ ନବ ହତ୍ୟାକାଣ୍ଡକୁ ନେଇ ରାଜନୀତି ବି ଜୋର ଧରିଲାଣି। ବିଜେପି ବିଧାୟକ ଏବଂ ସାଂସଦ ବି ବିସ୍ଫୋରକ ବୟାନ ଦେଉଛନ୍ତି। ଏବେ ପୁଣି ଆଉ ଜଣେ ସାଂସଦ ଦେଇଛନ୍ତି ବିସ୍ଫୋରକ ବୟାନ। ବିଜେପି ସାଂସଦ ପ୍ରଦୀପ ପୁରୋହିତ ନବ ଦାସ ହତ୍ୟାକାଣ୍ଡକୁ ନେଇ ଦେଇଛନ୍ତି ବିସ୍ଫୋରକ ବୟାନ। ପ୍ରଦୀପ କହିଛନ୍ତି, ନବ ଦାସ ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର ହୋଇଛି। ନବୀନ ପଟ୍ଟନାୟକଙ୍କ ପରେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିଲେ, ସିଏ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଆଜି ତାହା ପ୍ରମାଣିତ ହେବାକୁ ଯାଉଛି। ପ୍ରଦୀପ କହିଛନ୍ତି, ଦୁର୍ଭାଗ୍ୟର ବିଷୟ, ସେ ସମୟରେ ନବ ଦାସଙ୍କ ପରିବାର ସମ୍ପୂର୍ଣ୍ଣ ନୀରବ ରହିଲେ। କ୍ଷମତା ଲୋଭ ଓ ସମ୍ପତ୍ତି ଲୋଭରେ ତଦନ୍ତ ଠିକ୍ ହେଉଥିବା କହିଲେ। ଯଦି ପ୍ରକୃତରେ ତାଙ୍କ ପରିବାର ନବ ଦାସଙ୍କ ହତ୍ୟାକାରୀକୁ ଧରିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶା ସରକାରଙ୍କ ନିକଟରେ ନିଜ ଅଭିଯୋଗ ଲିଖିତ ଭାବେ ଦିଅନ୍ତୁ। ନବ ଦାସଙ୍କ ହତ୍ୟାକାଣ୍ଡର ଅଧିକ ତଦନ୍ତ ହେବା ଆବଶ୍ୟକତା ରହିଛି ଏବଂ ପରଦା ପଛର ଖଳନାୟକମାନେ ସାମ୍ନାକୁ ଆସିବା ଦରକାର। ସେପଟେ ବାପାଙ୍କ ହତ୍ୟାର ସିବିଆଇ ତଦନ୍ତ ଦାବି କରିଛନ୍ତି ଦୀପାଳି ଦାସ। ନବ ଦାସ ହତ୍ୟାକାଣ୍ଡରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏବେ ଦୀପାଳି। ଦୀପାଳି କହିଛନ୍ତି ଯେ ତାଙ୍କ ବାପାଙ୍କ ହତ୍ୟା ମାମଲାର ସିବିଆଇ ତଦନ୍ତ କରାଯାଉ। ତାଙ୍କ ବାପାଙ୍କ ହତ୍ୟାକୁ ନେଇ ବିଜେପି ରାଜନୀତି କରୁଛି ବୋଲି କହି ଏବେ ଦୀପାଳି ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି କରିଛନ୍ତି। Bureau report, the News Today.